ଆଇନଶୃଙ୍ଖଳା ପାଇଁ 70 କମ୍ପାନୀ ସିଏପିଏଫ୍। ଜୁନ୍ ୪ରେ ଭୋଟ୍ ଗଣତି। ରାଜ୍ୟରେ ମୁତୟନ ହେବେ 70 ପ୍ଲାଟୁନ୍ ସିଏପିଏଫ୍ ଏବଂ ଅଧିକ ସିଏପିଏଫ୍। ରାଜ୍ୟରେ ନିର୍ବାଚନୀ ପରବର୍ତ୍ତୀ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁକି ମୁତୟନ କରାଯିବ ଏବଂ ଏହା ଉପରେ ଗୁରୁତ୍ୱ ଦିଆଯାଉଛି। ଜୁନ୍ ୬ ପର୍ଯ୍ୟନ୍ତ ଓଡ଼ିଶାରେ ମୁତୟନ ରହିବେ ଅଧିକ 70 କମ୍ପାନୀ CAPF। Strong room counting ସେଣ୍ଟରରେ 25 କମ୍ପାନୀ ମୁତୟନର ନେଇ ନିଷ୍ପତ୍ତି ନିଆଯାଇଥିଲା ଏବଂ ନିର୍ବାଚନ ପରବର୍ତ୍ତୀ ଆଇନ ଶୃଙ୍ଖଳାକୁ ଦେଖି ଅଧିକ କମ୍ପାନୀ ସିଏପିଏଫ୍ ମୁତୟନ ରହିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଇନଶୃଙ୍ଖଳା ପାଇଁ 70 କମ୍ପାନୀ ସିଏପିଏଫ୍। ଜୁନ୍ ୪ରେ ଭୋଟ୍ ଗଣତି। ରାଜ୍ୟରେ ମୁତୟନ ହେବେ 70 ପ୍ଲାଟୁନ୍ ସିଏପିଏଫ୍ ଏବଂ ଅଧିକ ସିଏପିଏଫ୍। ରାଜ୍ୟରେ ନିର୍ବାଚନୀ ପରବର୍ତ୍ତୀ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁକି ମୁତୟନ କରାଯିବ ଏବଂ ଏହା ଉପରେ ଗୁରୁତ୍ୱ ଦିଆଯାଉଛି। ଜୁନ୍ ୬ ପର୍ଯ୍ୟନ୍ତ ଓଡ଼ିଶାରେ ମୁତୟନ ରହିବେ ଅଧିକ 70 company CAPF। Strong room counting ସେଣ୍ଟରରେ 25 କମ୍ପାନୀ ମୁତୟନର ନେଇ ନିଷ୍ପତ୍ତି ନିଆଯାଇଥିଲା ଏବଂ ନିର୍ବାଚନ ପରବର୍ତ୍ତୀ ଆଇନ ଶୃଙ୍ଖଳାକୁ ଦେଖି ଅଧିକ କମ୍ପାନୀ ସିଏପିଏଫ୍ ମୁତୟନ ରହିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।